ଭାରତରେ ପହଞ୍ଚିଲା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ତହବୁର ରାଣା। ଇଏ ଖବର ଯାହା ଆମେ ସକାଳ ପହରୁ ପରିବେଷଣ କରି ଆସୁଥିଲୁ ଯେ ଆଜି ଭାରତ ଫେରିବା ନେଇ ଇଏ ପୂର୍ବରୁ ନିଷ୍ପତ୍ତି କରାଯାଇଥିଲା ଏବଂ ଯଦିଓ ଆମେରିକାକୁ ଦୀର୍ଘ ଦିନ ଧରି ଏନେଇ ଆବେଦନ କରି ଆସୁଥିଲା ଭାରତ ଏବଂ ଶେଷରେ କିଛି ଦିନ ତଳେ ଆମେରିକା ସୁପ୍ରିମକୋର୍ଟ ପକ୍ଷରୁ ଇଏ ମଞ୍ଜୁରୀ ମିଳିଥିଲା ଯେ ଅଳ୍ପ କିଛି ଦିନ ଭିତରେ ଭାରତରେ ପହଞ୍ଚିବ ସେଇ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ତହବୁର ରାଣା। ତେବେ ଏଠାରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଇଏ ସେଇ କ୍ରିମିନାଲ ଯିଏ 26/11 ମୁମ୍ବାଇ ଆକ୍ରମଣ ଯେଉଁ ରହିଥିଲା ତାର ମାଷ୍ଟର ମାଇଣ୍ଡ ଭାବେ ଏହାକୁ ଜଣାଯାଏ ଏବଂ ସେତେବେଳର ଇଏ ଯେଉଁ ଘଟଣା ଥିଲା ଯାହା ସମଗ୍ର ଦେଶର ଛାତିକୁ ଥରାଇ ଦେଇଥିଲା, କାରଣ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ମୁମ୍ବାଇର ସେଇ ବହୁଳ ହୋଟେଲ ତାଜ ହୋଟେଲ। ଏବଂ ଇଏ ହେଉଛି ସେଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା, ଯିଏକି ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚିଥିବାର ଖବର ଆସି ପହଞ୍ଚୁଛି। ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତହବୁରକୁ ଭାରତ ଅଣାଯାଇଛି ଏବଂ ଇଏ ମଧ୍ୟ ସୂଚନା ରହିଛି ଯେ ଏନ୍ଆଇଏ ଏବଂ ରୋ ପକ୍ଷରୁ ଇଏ ଯାହା ପୁରା ପ୍ରକ୍ରିୟା ରହିଥିଲା ତାକୁ ଅଞ୍ଜାମ ଦିଆଯାଇଛି। ତେବେ ଦେଖିବାକୁ ଯଦି ଯିବା, ଆସନ୍ତା 24 ଘଣ୍ଟା ଭିତରେ ତହବୁର ରାଣାକୁ ଏନ୍ଆଇଏର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଏଥିପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର କୋର୍ଟ ବା ଜଣେ ସ୍ୱତନ୍ତ୍ର ଓକିଲଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ଯେତେବେଳେ 24 ଘଣ୍ଟା ଭିତରେ ତାକୁ କୋର୍ଟରେ ହାଜର କରାଯିବ, ତାପରେ ଇଏ ଗିରଫଦାରୀ କରିବ ଏନ୍ଆଇଏ ଏବଂ ଇଏ ଗିରଫଦାରୀ ପରେ ଯେଉଁ ତମାମ ବିଷୟକୁ ନେଇ ଏବେ ବି ଭାରତବାସୀଙ୍କ ମନରେ ସନ୍ଦେହ ରହିଛି, ସେ କଥା ସବୁ ସାମ୍ନାକୁ ଆସିବ। ଇଏ ଯେଉଁ ଆକ୍ରମଣ ରହିଥିଲା 26/11 2008 ମସିହାରେ ଯାହା ସଂଘଟିତ ହୋଇଥିଲା ଏବଂ ଆ ପଛରେ ଆଇଏସ୍ଆଇ ବା ପାକିସ୍ତାନର କେତେ ମାତ୍ରାରେ ସମ୍ପୃକ୍ତି ରହିଛି, ତାକୁ ନେଇ ହିଁ ଭାରତବାସୀଙ୍କ ମନରେ ଇଏ ସନ୍ଦେହ ରହିଆସିଥିଲା, ଯାହାକି ଆଜି ସ୍ପଷ୍ଟ ହୋଇଯିବ। ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ନୂଆଦିଲ୍ଲୀରେ ପହଞ୍ଚି ସାରିଛି ତହବୁର ରାଣା। ଯଦି ଦେଖିବାକୁ ଯିବା, ଯେଉଁ ଆକ୍ରମଣର ଘଟଣା ରହିଥିଲା ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ତହବୁର ରାଣା ସାମିଲ ଥିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଇ ତୋଇବାର ଆତଙ୍କୀ ଡେଭିଡ କୋଲେମନ ହେଡଲି ସହିତ ତାର ସମ୍ପର୍କ ଥିବା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ତହବୁର ହେଉଛି କାନାଡାର ଜଣେ ବ୍ୟବସାୟୀ, ଯିଏକି ପ୍ରକୃତରେ ପାକିସ୍ତାନର ଜଣେ ନାଗରିକ ଏବଂ କାନାଡାରେ ରହିଥିବା ବେଳେ ଭାରତରେ ଇଏ ଆକ୍ରମଣକୁ ନେଇ ପ୍ଲାନିଂ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେ ଭାରତରେ ପହଞ୍ଚିଛି, ଯେଉଁମାନେ ବି ଇଏ ଆକ୍ରମଣର ଭିକ୍ଟିମ୍ ରହିଥିଲେ ସେମାନଙ୍କ ଭିତରେ ଏକ ନୂଆ ଆଶା କଅଁଳିଛି ଯେ ହୁଏତ ସେମାନଙ୍କୁ ଆଜି ନ୍ୟାୟ ମିଳିବ, ଏବେ ହୁଏତ ସେମାନଙ୍କୁ ଜଷ୍ଟିସ୍ ମିଳିପାରିବ। ତେବେ ଯେଉଁ ପରିଣାମ ଭୋଗ କରିଥିଲା କସାବ, ଯିଏକି ଅନ୍ୟତମ ଆକ୍ରମଣକାରୀ ରହିଥିଲା, ସେଇଭଳି ଅବସ୍ଥା ହିଁ ତହବୁର ରାଣାର ବି ହେବ କି ନାହିଁ, ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତ ଭାରତବାସୀଙ୍କ ମନରେ ଉଙ୍କି ମାରୁଛି।